ଓଡ଼ିଶା ଅଗ୍ନିଶମ ବିପତ୍ତି ନିସ୍ତାର ପ୍ରତିଷ୍ଠାନ ଗସ୍ତ କରିବେ ଗୃହ ବିଭାଗର ବିଧାନସଭା ଷ୍ଟାଣ୍ଡିଂ କମିଟି। ଅଗ୍ନିଶମ ବିଭାଗର କାର୍ଯ୍ୟ ଦକ୍ଷତା ବୁଲି ଦେଖିବେ। ଏହାସହ ବିଭିନ୍ନ ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିବେ। ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ରହିଛି K9 dog squad. ଏହି ସ୍ୱତନ୍ତ୍ର ତାଲିମପ୍ରାପ୍ତ K9 dog squad ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଉଦ୍ଧାର କାର୍ଯ୍ୟ କରିପାରିବେ, ତାର ଡେମୋ ଦେଖାଇବେ। ଅଗ୍ନି ବିପତ୍ତି ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଯନ୍ତ୍ରପାତି ସହାୟତାରେ କିପରି ଉଦ୍ଧାର ହୋଇପାରିବ, ସେ ନେଇ ଡେମୋ ଦେଖାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଯୋଡ଼ିଛନ୍ତି ଲାଇଭ୍ରେ। ହେମନ୍ତ, ଇଏ ଯେଉଁଭଳି ଭାବରେ ରହିଛି ଅଗ୍ନି ନିର୍ବାପନ ଏବଂ ଉଦ୍ଧାର କାର୍ଯ୍ୟ ତଦାରଖ କରିବେ, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଡେମନଷ୍ଟ୍ରେସନ ଯାହା ଥିଲା ତାହା ସରିଆସିଛି। ଇଏ ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟଦକ୍ଷତା, ତାଙ୍କର ଉଦ୍ଧାର କାର୍ଯ୍ୟ, ଏସବୁକୁ ନେଇକରି ଯେଉଁ ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରାଯାଇଛି। ଏଭଳି ଭାବରେ ବିଧାନସଭାର ଯେଉଁ କମିଟି, ଗୃହ ବିଭାଗର ହାଉସ୍ କମିଟି ରହିଛି, ତାଙ୍କର ସବୁ ରଣକୌଶଳ ଦେଖାଇଛନ୍ତି। ସେଇ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ K9 ଯେଉଁ ଡଗ୍ ସ୍କ୍ୱାଡ୍ ରହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେମାନେ କେମିତି ଉଦ୍ଧାର କାର୍ଯ୍ୟ କରନ୍ତି ତାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳୁଛି। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ଭୂମିକମ୍ପ କୁହନ୍ତୁ ବା କୌଣସି ବନ୍ୟା ବାତ୍ୟା, ସେଠାରେ ସେମାନେ ନିଜର ଆଘ୍ରାଣ ଶକ୍ତି ଓ ସ୍ୱତନ୍ତ୍ର କୌଶଳ ଦ୍ୱାରା ଏମାନେ ଉଦ୍ଧାର କରିଥାନ୍ତି। ଏହା ସହ ବିଭିନ୍ନ ପ୍ରକାର ଉଦ୍ଧାର କାର୍ଯ୍ୟ ଦେଖାଗଲା। ଅତ୍ୟାଧୁନିକ ରଣକୌଶଳ କରି କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କର କିଭଳି ଅଗ୍ନି ବିପତ୍ତିରୁ ରକ୍ଷା କରାଯାଇଛି, ଯେଉଁଭଳି ଭାବରେ ନିଜର ନିଖୁଣ ପ୍ରଦର୍ଶନ ସବୁ କରିଛନ୍ତି ସେମାନେ, ଯେଉଁଭଳି ଭାବରେ ବିଭିନ୍ନ ରଣକୌଶଳ, ଯେଉଁ ଏସ୍କାଲେଟର କୁହନ୍ତୁ, ତାଙ୍କର ଯେଉଁ ଅଗ୍ନି ନିର୍ବାପନ ଯନ୍ତ୍ର କଥା କୁହନ୍ତୁ, ତ ବିଭିନ୍ନ ରଣକୌଶଳ ପ୍ରଦର୍ଶନ କରିଛନ୍ତି। ଏଇ ଯେଉଁ ବିଧାନସଭାର ଯେଉଁ ଇଏ କମିଟି, ସେମାନେ ସମୀକ୍ଷା କରିବେ ଅଗ୍ନିଶମ ବିଭାଗର କାର୍ଯ୍ୟଦକ୍ଷତା ଉପରେ। ଆପଣ ଜାଣିଛନ୍ତି କି ଓଡ଼ିଶାର ଅଗ୍ନିଶମ ବିଭାଗ ସାରା ଦେଶରେ ଗୋଟେ ଅଗ୍ରଣୀ ସ୍ଥାନ ଗ୍ରହଣ କରିଛି। ବନ୍ୟା ବାତ୍ୟା ବିପର୍ଯ୍ୟୟ ସମ୍ପର୍କ ସେଇ ସମୟରେ ଏମାନେ
ଅଧିକ କାର୍ଯ୍ୟକ୍ଷମ କରିହବ, କାର୍ଯ୍ୟଦକ୍ଷ କରିହବ, ଆଉ ଅଧିକ କିଭଳି ଶାଣିତ କରିହବ ଏହାର ରଣକୌଶଳକୁ, ଆଉ କିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଇକ୍ୱିପମେଣ୍ଟ ସବୁ
ଆଧୁନିକ ଜ୍ଞାନକୌଶଳ ଓ ଇକ୍ୱିପମେଣ୍ଟ ସବୁ କରାଯିବ, ସେ ନେଇକରି ମଧ୍ୟ ଆଲୋଚନା ହେବ। ମନୋଜ।
ଓକେ ହେମନ୍ତ, K9 dog squad ମଧ୍ୟ ଏଥିରେ ରହିଛି, ତାକୁ ନେଇ କ'ଣ କ'ଣ ସବୁ କରାଯାଇଛି?
ଦେଖନ୍ତୁ, K9 dog squad ହେଉଛି ଦେଶର ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଇଏ ଡଗ୍ ସ୍କ୍ୱାଡ୍ ରହିଛି। ଏଥିରେ ବେଲଜିୟମ ସେଫର୍ଡ, ଯେ କି ଓସାମା ବିନ୍ ଲାଡେନକୁ ମଧ୍ୟ ଖୋଜି ବାହାର କରିଥିଲା, ସେଇଭଳି ଭାବରେ ଡଗ୍ ସ୍କ୍ୱାଡ୍। ଆଉ ଯେଉଁଭଳି ଭାବରେ କେରଳରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବା ଯେଉଁ ବନ୍ୟା ହୋଇଥିଲା, ଯେଉଁଭଳି ଭାବରେ ବାଦଲ ଫଟା ବର୍ଷା କଥା କୁହନ୍ତୁ, ଭୂମିକମ୍ପ କୁହନ୍ତୁ, ଏସବୁ ଜାଗାରେ ସେମାନେ ନିଜର ଯେଉଁ ବେଲଜିୟମ ସେଫର୍ଡ ରହିଛନ୍ତି, ସେଇ ଜାତିର ପ୍ରଜାତିର ବେଶ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ରହିଛନ୍ତି। ଆଉ ପ୍ରଥମ ଥର ପାଇଁ ଦେଶରେ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗ ରହିଛି, ସେ K9 dog ସ୍କ୍ୱାଡକୁ ବ୍ୟବହାର କରୁଛନ୍ତି। ଆଉ ଇଏ ସବୁଠାରୁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ, ଆଉ ସେମାନେ ତାଙ୍କର ରଣକୌଶଳ ମଧ୍ୟ ଦେଖେଇଛନ୍ତି। କେଉଁଠି ଯେଉଁଭଳି ଭାବରେ କୌଣସି ମୃତ ବ୍ୟକ୍ତି ଲୁଚି ରହିଥାଏ ବା କୌଣସି ଜାଗାରେ ବିପର୍ଯ୍ୟୟ ରହିଥାଏ, ସେଠାରେ ସେମାନେ ଏହାକୁ ନିଖୁଣ ଭାବରେ ବାହାର କରିଥାନ୍ତି ତାଙ୍କର ଯେଉଁ ସ୍ୱତନ୍ତ୍ର ତାଲିମ ବଳରେ। ମନୋଜ।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ।